ମତେ କାହାଠାରୁ ଫରକ୍ ପଡେନି। ମୋ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ଅଛି, ମୋ ବାପା ଉପରୁ ଆଶୀର୍ବାଦ ଦେଉଛନ୍ତି, ଝାରସୁଗୁଡ଼ାବାସୀଙ୍କର ହାତ ମୋ ହାତରେ ଅଛି। ଯିଏ ଆସିଲେ ସମସ୍ତଙ୍କୁ ଛକା ପାର କରିକି ମାରିବା। କାଲି ପ୍ରାର୍ଥୀ ଘୋଷଣା ହେଲା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଜି ଘରକୁ ଆସିକି ଏମିତି ଲାଗିଲା ଯେ ମୋ ପରିବାର ପାଖକୁ ଆସିଛି। ବହୁତ ଖୁସି ଲାଗୁଛି ଯେଉଁପରି ଭାବରେ ଲୋକ ମୋତେ ଭଲ ପାଉଛନ୍ତି, ସମର୍ଥନ ଦେଉଛି, ଆଶୀର୍ବାଦ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରାଉଡ୍ ଫିଲ୍ କରେଇବି। ଆଜି ମୋ ବାପା ଯଦି ବଞ୍ଚିଥାନ୍ତେ, ବହୁତ ଖୁସି ହେଇଥାନ୍ତେ। ତାଙ୍କର ଗୋଟେ ଇଚ୍ଛା ଥିଲା ଯେ 2024 ନିର୍ବାଚନରେ ମୁଁ ଲଢ଼ିଥାନ୍ତି କହିକି। ତ ବହୁତ ଖୁସି ଲାଗୁଛି। ଆପଣ ଦେଖିପାରିବେ ସମସ୍ତେ କେତେ ଖୁସି ଅଛନ୍ତି। ତ ମୋର ବିଶ୍ୱାସ ଅଛି ଯେ ବହୁତ ଭଲ ମାର୍ଜିନରେ ଆମେ ଜିତିବୁ କହିକି। ତାଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ମୁଁ ଖାଲି ଏତିକି କହିବାକୁ ଚାହିଁବି, ଜୁନ୍ 4 ତାରିଖ ଦିନ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଲୋକେ ରିପିଟ୍ ଟେଲିକାଷ୍ଟ ଦେଖିବେ, ଯେଉଁ ଟେଲିକାଷ୍ଟ ସେମାନେ 15 ବର୍ଷ ହେଲାଣି ଦେଖୁଛନ୍ତି। ଏବଂ ଯେଉଁପରି ଭାବରେ ମୋ ବାପା ତିନି ତିନି ଥର ବିଧାୟକ ହେଇଥିଲେ, ମୁଁ ବିଧାୟକ ହେଇଥିଲି, ଏଥର ପୁଣି ନବ ପରିବାର ଜିତିବ, ଝାରସୁଗୁଡ଼ାବାସୀଙ୍କର ଜିତ ହେବ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବଂ ତାଙ୍କ କାର୍ଯ୍ୟକାରୀ ଏବଂ ତାଙ୍କର ଯେଉଁପରି ଭାବରେ ଚିନ୍ତାଧାରା ଅଛି, ଓଡ଼ିଶାରେ ସମସ୍ତ ଲୋକେ ତାର ପ୍ରତି ପ୍ରଭାବିତ ହେଉଛନ୍ତି ଏବଂ ଝାରସୁଗୁଡ଼ାବାସୀ ତାଙ୍କୁ ବହୁତ ଭଲ ପାଆନ୍ତି। ଏବଂ ମୋ ବାପା ସ୍ୱର୍ଗଶ୍ରୀ ନବକିଶୋର ଦାସ ଆଜି ବି ଝାରସୁଗୁଡ଼ା ମାଟିର, ପଶ୍ଚିମ ଓଡ଼ିଶା ମାଟିରେ ତାଙ୍କ ନାଁ ସବୁ ପବନରେ, ସବୁ ଘରେ ଅଛି। ତ ନିଶ୍ଚିତ ଭାବରେ ଦୁଇ ଜଣଙ୍କର ଆଶୀର୍ବାଦ ଅଛି। ଏବଂ ସବୁଥିରୁ ବଡ଼ କଥା, ଝାରସୁଗୁଡ଼ାବାସୀ ଯେଉଁପରି ହିସାବରେ ଆଜି ଖୁସି ମନାଉଛନ୍ତି କେବଳ ଟିକିଟ୍ ଘୋଷଣା ପରେ, ଆପଣ ଇମାଜିନ୍ କରିପାରିବେ ଯେଉଁଦିନ ଆମେ ବିଜୟ ଲାଭ କରିବୁ ସେଇଦିନ ଝାରସୁଗୁଡ଼ାବାସୀ ଖୁସିମୟ ହେବ ଏବଂ ନବମୟ ହେଇକି ଆଗକୁ ଆସିବ। ପ୍ରଚାର ପ୍ରସାର ଆମେ 365 ଦିନରେ ଆରମ୍ଭ କରୁ, ଆମକୁ ଆରମ୍ଭର ଦରକାର ନାହିଁ। ବିଜୁ ଜନତା ଦଳ 365 ଦିନ ପ୍ରସ୍ତୁତ ରହିଥାଏ ଏବଂ ମୋ ପାଇଁ ଲୋକସେବା ହେଉଛି ପ୍ରଚାର। ତ ମୁଁ ସବୁବେଳେ ଲୋକଙ୍କ ପାଖରେ ପ୍ରସ୍ତୁତ ରହୁଛି। ଆଗାମୀ ଦିନରେ ବି ମଧ୍ୟ ଜୋରଦାର ଲଢ଼େଇ ହେବ ଏବଂ ଏକତରଫା ଲଢ଼େଇ ହେବ। ଆମେ ଧ୍ୟାନ ରଖିବୁ, ଆମ ଦଳ ସବୁବେଳେ ଲୋକଙ୍କ ଭଲ ପାଇଁ ଧ୍ୟାନ ରଖିଥାଏ। ତ ନିଶ୍ଚିତ ଭାବରେ ଆମେ ଖରାକୁ ଦେଖିକି କେମିତି କୌଣସି ଲୋକ ହଇରାଣ ହେବେନି ତା ପାଇଁ ଆମେ ଧ୍ୟାନ ଦେବୁ। ମୁଦ୍ଦା ହେଉଛି ବିକାଶ, ମୁଦ୍ଦା ହେଉଛି ଏହି 5 ବର୍ଷରେ ଦିପାଳୀ ଦାସ ଯେଉଁ ଭିଜନ ଦେଖିଛି ୟୁଥ୍ ପାଇଁ, ମହିଳାମାନଙ୍କ ପାଇଁ, ତାହା ହେଉଛି ମୋର ମଙ୍ଗ। ମୁଁ ସବୁବେଳେ କହି ଆସିଥିଲି ବାଇ ଇଲେକ୍ସନ୍ ପରେ ଯେ 9 ମାସ ମୁଁ ମୋ ବାପାଙ୍କ ସ୍ୱପ୍ନକୁ ପୁରା କରିବି, ବାପା ଯେଉଁ କାମ ଅଧୁରା ଛାଡ଼ିକି ଯାଇଛନ୍ତି ତାକୁ ପୁରା କରିବି। ଆପଣ ଦେଖିପାରିବେ 9 ମାସ ଭିତରେ ନବ ଦାସଙ୍କ ଝିଅ ତାଙ୍କ ବାପାଙ୍କ ଛାଡ଼ି ଯାଇଥିବା ସମସ୍ତ କାର୍ଯ୍ୟକୁ ପୁରା କରିସାରିଛି। ନେକ୍ସଟ
ଦାସ ଅମର ରହେ।
ମାର୍ଜିନ୍ ବଢ଼ିବ ଆଉ ବହୁତ ବଢ଼ିବ।
ଅବକି ବାର 60,000 ପାର କହିକିରି ଆପଣଙ୍କର କର୍ମୀମାନେ ସ୍ଲୋଗାନ ଦେଇଛନ୍ତି ଗତକାଲିଠୁ।
ଲୋକମାନଙ୍କ ଆଶୀର୍ବାଦ ଯଦି ରହିଲା, ଝାଡ଼େଶ୍ୱର ବାବାଙ୍କ ଆଶୀର୍ବାଦ ରହିଲା, ରହିବ ନିଶ୍ଚିତ ଭାବରେ।
ବିରୋଧୀଙ୍କ ସହିତ ଆପଣଙ୍କୁ ଚକ୍ରବ୍ୟୁହକାରୀ ଗୋଟେ ଗୋଷ୍ଠୀ ବିରୁଦ୍ଧରେ ଆପଣଙ୍କୁ ଲଢ଼େଇ ଲଢ଼ିବାକୁ ପଡ଼ିବ, କେତେ ପ୍ରସ୍ତୁତ?
ମତେ କାହାଠାରୁ ଫରକ୍ ପଡେନି। ମୋ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ଅଛି, ମୋ ବାପା ଉପରୁ ଆଶୀର୍ବାଦ ଦେଉଛନ୍ତି, ଝାରସୁଗୁଡ଼ାବାସୀଙ୍କର ହାତ ମୋ ହାତରେ ଅଛି। ଯିଏ ଆସିଲେ ସମସ୍ତଙ୍କୁ ଛକା ପାର କରିକି ମାରିବା।